ଏ କୋରାପୁଟ ପରବ ପାଇଁ ଖାଲି ନୁହେଁ, ଏଠିକାର ପରମ୍ପରାର ଐତିହ୍ୟ, ପର୍ଯ୍ୟଟନସ୍ଥଳୀ ଏବଂ ଏ ସ୍ଥାନର ମାଣ୍ଡିଆ ପ୍ରସିଦ୍ଧ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ। ପରବ 2025 କୋରାପୁଟ ଓଡ଼ିଶା ଆଜି ଉଦ୍ଘାଟନ ହେଇଯାଇଛି। ସବୁଠୁ ଆନନ୍ଦର ବିଷୟ, ଏ ଯୋଉ ପରବର ମଞ୍ଚ, ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି।
ଆମ ଗହଣରେ
ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯୋଉଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ।
ଏମଏଲଏ ପଟାଙ୍ଗୀ ମଧ୍ୟ
ଏ ପରବ ପାଇଁ ମତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ। ଏ କୋରାପୁଟ ପରବ ପାଇଁ ଖାଲି ନୁହେଁ, ଏଠିକାର ପରମ୍ପରାର ଐତିହ୍ୟ, ପର୍ଯ୍ୟଟନସ୍ଥଳୀ ଏବଂ ଏ ସ୍ଥାନର ମାଣ୍ଡିଆ ପ୍ରସିଦ୍ଧ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ। ଏଠିକାର କଫି ସାରା ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫିକୁ। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବାର। ନିଶ୍ଚିତ ଭାବରେ ଯୋଉ ଭଉଣୀମାନେ ଏଠି ଷ୍ଟଲ ପକେଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାବ ବିନିମୟ କରୁଛନ୍ତି, ସେ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦରଣୀୟ। କୋରାପୁଟର ଜନସାଧାରଣ ଅତ୍ୟନ୍ତ ଭଦ୍ର, ସରଳ, ନମ୍ର ଆଉ ଭଲ ପାଇବା କଣ ଜାଣିଛନ୍ତି। ମୁଁ ଆଶା କରୁଛି ଏ ଜାତୀୟ ସ୍ତରରୁ ଏ ଉତ୍ସବ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ ଏବଂ ଏଠିକାର କଳା, ସଂସ୍କୃତି, ଐତିହ୍ୟ ପ୍ରସ୍ଫୁଟିତ ଆହୁରି ବନୁ ଏବଂ ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏ କୋରାପୁଟର ବିକାଶ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ମଧ୍ୟ ଆଜି ଦାୟିତ୍ୱ ନେଇଛୁ, ସମସ୍ତ ମାନ୍ୟବର ବିଧାୟକ ଏବଂ ଏଠିକାର ଲୋକପ୍ରତିନିଧି ମାନେ ଯେତେ ପ୍ରକାର ପର୍ଯ୍ୟଟନ ସ୍ଥଳ ଅଛି ବା ସେରିକଲଚର ହଉ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ ବା ସଏଲ କନଜରଭେସନ ହଉ, ଯାହାର ବି ଯୋଉଠି କାର୍ଯ୍ୟ କରିବାର ଅଛି, ଆକ୍ସନ ପ୍ଲାନ ବନାନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାର ବିକାଶ ପାଇଁ ଏଠି କାର୍ଯ୍ୟ କରିବା ଏବଂ ସହର ବିକାଶ କାରଣ ସହରୀ ବିକାଶ ମନ୍ତ୍ରୀ ଥିବା କାରଣରୁ ଆମେ ଆଶା ରଖିଛୁ, ଏଠିକାର କୋରାପୁଟରେ ଯେତେ ମ୍ୟୁନିସିପାଲିଟି ଅଛି ଏବଂ ଏନଏସି ଅଛି, ମୁଁ ଜିଲ୍ଲାପାଳଙ୍କୁ କହିଛି ତାର ମାଷ୍ଟର ପ୍ଲାନ ବନାନ୍ତୁ, ତାର ଉନ୍ନତିକରଣ, ଏଠିକାର ଯେତେ ପୋଖରୀ ଅଛି, ପୁଷ୍କରଣୀ ଅଛି, ତାର ସୌନ୍ଦର୍ଯ୍ୟକରଣ, ରିନୋଭେସନ ଆଣ୍ଡ ବ୍ୟୁଟିଫିକେସନ ଏବଂ ଏ ସହରର ବୃଦ୍ଧି, କଳେବର ବୃଦ୍ଧି କରିବା, ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ ବନେଇବା ପାଇଁ ମୁଁ କହିଛି। ନିଶ୍ଚିତ ଭାବରେ ଏ କୋରାପୁଟର ଭାଇ ଓ ଭଉଣୀମାନେ ଅତ୍ୟନ୍ତ ପ୍ରିୟ। ମୟୂରଭଞ୍ଜିଆ, ଆମେ କୋରାପୁଟିଆ ସମସ୍ତେ ଏକା ଚଳଣିର, ଏକା ଭାବର। ତେଣୁ ମୁଁ ଆଶା କରୁଛି ଏ କୋରାପୁଟର ବିକାଶ ଆମ ମାନଙ୍କର, ଆମ ସରକାର, ମୋହନ ମାଝୀଙ୍କ ସରକାରର ପ୍ରୟାସ। ଜଗନ୍ନାଥ ସାଗର ଆପଣ ଜାଣିଛନ୍ତି, ଜୟପୁରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଠି ପାଖାପାଖି 20 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ଆହୁରି ଯଦି ଆବଶ୍ୟକତା ପଡିବ, ଆମ ସରକାର ଏଥିରେ ପଛେଇବାର ନାହିଁ, ଆମେ ଦବୁ। ବିକାଶ କାମରେ ସଦା ସର୍ବଦା ଆମେ ଜାରି।
ଆଗକୁ ନବା।
କୋରାପୁଟରେ ଏକ ଦେଖିବା ଭଳିଆ ବସଷ୍ଟାଣ୍ଡ, ଭବ୍ୟ ବସଷ୍ଟାଣ୍ଡ ବନିବାକୁ ଯାଉଛି। ସରକାରରେ ପ୍ରାୟ ଡିପିଆର ପ୍ରସ୍ତୁତ ହେଇଗଲାଣି। ଖୁବ ଜଲ୍ଦି ଆପଣଙ୍କର ଏ ବସଷ୍ଟାଣ୍ଡ ଘୋଷଣା ହେଇଯିବ। ସ୍ୱଚ୍ଛତା ହେଲା ଆମର ମାନେ ପ୍ରାଥମିକତା। ସ୍ୱଚ୍ଛତାକୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦଉଛୁ। ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ, ସ୍ୱଚ୍ଛ କୋରାପୁଟ, ଇଏ ଆମର ପ୍ରାୟୋରିଟି। ଆମେ ତାକୁ ବନେଇବା। ଯୋଉ କ୍ଷେତ୍ରରେ ବି ଆପଣମାନଙ୍କର ବି ଅବଦାନ, ଆପଣମାନଙ୍କର ବି ଯୋଗଦାନ ଏଥିରେ ଆବଶ୍ୟକତା ଅଛି। ଏକା ସରକାର ଚାହିଁଲେ କରିପାରିବେ ନାହିଁ। ଆପଣମାନେ ମଧ୍ୟ ଏ ସରକାରରେ ସ୍ୱଚ୍ଛତାକୁ ମେଣ୍ଟେନ କରୁଛନ୍ତି, ଆପଣମାନେ ବି ସ୍ୱଚ୍ଛତା ସହିତ ସମୃଦ୍ଧତା ବୃଦ୍ଧି କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ଏ ପରବ ଆଜି ନୁହେଁ, ଏ ପରବ ଚାଲି ଆସୁଛି। ଇଏ ହେଉଛି 28ତମ ପର୍ବ। ଏ ପର୍ବରେ ଆମ କୋରାପୁଟର କଳା ସଂସ୍କୃତି, ଏବଂ କ୍ରୀଡ଼ା ଏବଂ ସମସ୍ତ ପ୍ରକାର କଳାର ଏଥିରେ ସେ ମଞ୍ଚରେ ଆମେ ସ୍ଥାନ ଦେଇଥାଉ ଏବଂ ସମସ୍ତେ ସମ୍ମାନିତ ହେଇଥାନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଯାଇ ପୁରସ୍କୃତ ହେଉଛନ୍ତି। ତେଣୁ କଳା ମାଧ୍ୟମରେ ଆମେ ନିଶ୍ଚିତ କଳାକାର ମାନଙ୍କର ଯୋଉ ତାଙ୍କର ଯୋଉ ବୃଦ୍ଧି କରିବା ସହ ଆମେ ଏଇଥିରେ ପରବ ମାଧ୍ୟମରେ ବିକାଶର ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ବିକାଶର କଥା କହିକି ଯାଉଛନ୍ତି ଏବଂ ଆଗାମୀ ଦିନରେ ଏଇ କୋରାପୁଟର ବିକାଶ, ଏ ସରକାର, ଏ ଲୋକଙ୍କର ସରକାର,
ଆମର ଆଉ ଗୋଟେ ସମ୍ମାନ ରହିଯାଇଥିଲା, ଯୋଉଟା ଆମର କୋରାପୁଟ ମାଟିର ଶ୍ରୀଯୁକ୍ତ ସୁବ୍ରତ କୁମାର ବିଷୋୟୀ ବାବୁଙ୍କର।
ନିଶ୍ଚିତ ଭାବରେ ଯିଏ
ଲୋକ ଯାହା ଆବେଗ ଦେଇଥାନ୍ତି, ଯାହା କହିଥାନ୍ତି, ସେ କଥାକୁ ଗୁରୁତ୍ୱ ଦିଅନ୍ତି ଏବଂ କୋରାପୁଟର ବିକାଶ ତ ନିଶ୍ଚିତ ହେଉଛି।
ହଜାରରୁ ଉର୍ଦ୍ଧ୍ୱ କଳାକାର ପାଇନାହାନ୍ତି, ସେ ଇହଧାମକୁ ଯାତ୍ରା କରିବା ପରେ ଯାହାକି ସବୁ ଅସୁବିଧା ଉପସ୍ଥିତ କରୋନା ସମୟରେ ବିଶିଷ୍ଟ ପୁରସ୍କାର ଜୀବନ କରିଛନ୍ତି।
ଡବଲ ଇଞ୍ଜିନରେ ଡବଲ ବିକାଶ ହେଉଛି। କୋରାପୁଟ ଯାହା ଚାହୁଁଥିଲା ଗୋଟେ ବାଇପାସ, ଆଜି ତାର ଆଲାଇନମେଣ୍ଟଟା ଆପ୍ରୁଭାଲ ହେଇଛି।
କରୋନା ଯୋଦ୍ଧା 2021ର ଯେତିକି ସମ୍ମାନ ଯିଏ ପାଇଛନ୍ତି,
ଏବଂ ଯୋଉ ସେମିଗୁଡ଼ାର କଥା କୁହାଯାଏ, ସେମିଗୁଡ଼ାରେ ମଧ୍ୟ ପରେ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି।
ଦୁଃଖୀ ଦରିଦ୍ର ରୋଗୀ ଜୀବଜନ୍ତୁ ଅଛନ୍ତି, ଯାହାକି ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଯିଏ ସ୍ୱାଭିମାନ, ଯିଏ ସ୍ୱାବଲମ୍ବୀ ଏବଂ ଯିଏ ସେବାରେ ନିଜର କର୍ମକୁ ଦିଅନ୍ତି, ବର୍ତ୍ତମାନ ମଞ୍ଚରେ ଆପଣଙ୍କୁ ସମ୍ମାନିତ କରିବେ, ଆମେ ସମ୍ମାନିତ କରିବୁ।
ଏ ସମସ୍ତ କଥା ଗରିବ ଗରିବାର କଥା କୁହାଯାଉଛି। ତେଣୁ ଏ ସରକାରରେ ଯେ ନିଶ୍ଚିତ ଭାବରେ ବିକାଶ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ଉଦ୍ଦେଶ୍ୟ ଅଛି ଯେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ଆମେ ସମସ୍ତେ ସେଥିରେ ସାମିଲ ହେବା ଏବଂ 2047 ସୁଦ୍ଧା ଯେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା ସଂକଳ୍ପ କରିଛନ୍ତି, 2047 ସୁଦ୍ଧା ଆମର ବିକାଶ ଓ ନିଶ୍ଚିତ ଭାବରେ ପ୍ରାଥମିକତା ଦେଇ ଗୋଟେ ସମୃଦ୍ଧ ଦେଶ ଏବଂ ବିକଶିତ ଦେଶ ଗଠନରେ ଆମେ ସାମିଲ ହେବା।
ସେ ସମୟରେ କେହି କାହାର ନୁହଁ ବାଲା ଚାରିଆଡ଼େ କହିଥାନ୍ତି, କିନ୍ତୁ ଏଇ ମଞ୍ଚରେ ଜଣେ ଅଛନ୍ତି ଯିଏ ସମସ୍ତଙ୍କ ପାଇଁ ସବୁବେଳେ, କରୋନା ସମୟରେ ଯେତେବେଳେ ସମସ୍ତଙ୍କର ଘରେ ନିଜ ନିଜର ଅସୁବିଧା, କିନ୍ତୁ ସେଇ ଅସୁବିଧା ଘରେ ବି, ସେ ଅସୁବିଧା ସମୟରେ ବି ସେ ନିଜର ଅସୁବିଧା ନ ଦେଖିକି ଅନ୍ୟମାନଙ୍କ ପ୍ରସ୍ତୁତ ସେ।
ସମସ୍ତେ ସାମିଲ ହେଲେ ନିଶ୍ଚିତ ଭାବରେ ଆମେ ସେ ଜାଗା ଯାଇ ପହଞ୍ଚିବା।